କରୋନା ସଂକ୍ରମଣ ରୋକିବାକୁ ଲଗାଯାଇଛି କଟକଣା, କିନ୍ତୁ ଜୀବନ ରକ୍ଷା ପାଇଁ ଲାଗିଥିବା କଟକଣା ଯୋଗୁଁ ଜୀବିକା ଏବେ ସଙ୍କଟରେ। ଏଭଳି ସମୟରେ ବଲାଙ୍ଗୀରରୁ ସାମ୍ନାକୁ ଆସିଛି ଏକ ନିଆରା ଉଦାହରଣ। ଏକ ଘରୋଇ କଲେଜର ଅଣଶିକ୍ଷକ କର୍ମଚାରୀଙ୍କ ଦରମା ସୁରକ୍ଷିତ କରିବାକୁ କ୍ୟାମ୍ପସରେ ଆରମ୍ଭ ହୋଇଛି ଛତୁ ଚାଷ। ଦେଖନ୍ତୁ ଏହି ରିପୋର୍ଟ। କରୋନା କାଳ ସମସ୍ତଙ୍କ ପାଇଁ ପାଲଟିଛି କଷ୍ଟଦାୟକ। କେତେବେଳେ ଲକଡାଉନ, ପୁଣି କେତେବେଳେ ସଟଡାଉନ। ଜୀବନ ରକ୍ଷା କରିବାକୁ ସରକାର ଲଗାଇଛନ୍ତି କଟକଣା। ହେଲେ ଏହି କଟକଣା ଯୋଗୁଁ ଏବେ ଅନେକଙ୍କ ଜୀବିକା ସଙ୍କଟରେ। ଏଭଳି ସମୟରେ ବଲାଙ୍ଗୀରରୁ ସାମ୍ନାକୁ ଆସିଛି ନିଆରା ଉଦାହରଣ। ସେଞ୍ଚୁରିଆନ ୟୁନିଭର୍ସିଟି ଦ୍ୱାରା ପରିଚାଳିତ ଜିଆଇଟିଏମ୍ କଲେଜରେ ଦରମା ସହ ମେଣ୍ଟେନାନ୍ସ ଖର୍ଚ୍ଚ ବହନ କରିବାକୁ ଆରମ୍ଭ ହୋଇଛି ଛତୁ ଚାଷ। ଅଣଶିକ୍ଷକ କର୍ମଚାରୀଙ୍କୁ ନେଇ କଲେଜରେ ଥିବା ଭିତ୍ତିଭୂମିକୁ ବ୍ୟବହାର କରି ଆରମ୍ଭ ହୋଇଛି ଛତୁ ଚାଷ। ପ୍ରଥମେ 20 କେଜି ଛତୁ ଅମଳ ହୋଇଥିବା ବେଳେ ଆଗକୁ ଆହୁରି ଭଲ ଅମଳ ହେବ ବୋଲି ଆଶା ରଖିଛନ୍ତି କଲେଜ ପରିଚାଳକ।
ମୋର ନିୟର ଏବାଉଟ୍ 14ଟା ଅଛନ୍ ଡ୍ରାଇଭର ଆଉ ସିକ୍ୟୁରିଟି ଅଛନ୍ 10ଟା, 14 24 ଲୋକର ଖଣ୍ଡେ ତାଙ୍କର ଜୀବିକା ଆମେ ଚଲାବାର ଅଛେ। ତ ମୁଇଁ ଚିନ୍ତା କଲି ଯେ କାଣା କଲେ ହେବା ସେ, ସେଥିଲାଗି ଆମେ ଥଟ୍ ଆବାଉଟ୍ ଦ ଛତୁ, ମସରୁମ୍ କଲଚର।
ଆମେ ଏବେ ସ୍ପନ୍ କଲଚରଟା ଷ୍ଟାର୍ଟ କରିଛୁ। ସ୍ପନ୍ କଲଚର ସାଙ୍ଗେ ସାଙ୍ଗେ ଆମେ ମସରୁମ୍ କଲ୍ଟିଭେସନ୍ ବି ଷ୍ଟାର୍ଟ କରୁଛୁ, ଯେନ୍ଟାକି ଆମର ପ୍ଲାନିଂ ଅଛି କି ଆମେ ମେନଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେତ୍କି ବି ଆମର ଫାର୍ମର ଅଛନ୍, ଯେନ୍ମାନେ କି ମସରୁମ୍ କଲ୍ଟିଭେସନ୍ କରୁଛନ୍, ତାଙ୍କେ ଆମେ ବହୁତ ଇଜିଲି ସ୍ପନ୍ଟା ଆମେ ତାଙ୍କେ ପହଞ୍ଚେଇ ପାରମୁ।
ବଲାଙ୍ଗୀର ଛତୁ ଚାଷୀଙ୍କ ଚାହିଦା ମୁତାବକ ପ୍ରଥମେ ଛତୁ ବିହନ ପ୍ରସ୍ତୁତ କରିବାର ସଫଳତା ପରେ କ୍ୟାମ୍ପସରେ ଏଭଳି ଛତୁ ଚାଷ କରିବାକୁ ଚିନ୍ତା କରିଥିଲେ କର୍ତ୍ତୃପକ୍ଷ। କଲେଜର ଅଦରକାରୀ ଜିନିଷକୁ ବ୍ୟବହାର କରିବା ସହ ଲକଡାଉନ ସମୟର ସଦୁପଯୋଗ କରି କଲେଜ ଆର୍ଥିକ ବୋଝ କମ୍ କରିବାର ଏ ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ବର୍ତ୍ତମାନ ଏହି ଛତୁକୁ କଲେଜ ଷ୍ଟାଫ୍ କିଣି ନେଉଥିବା ବେଳେ ଆଗକୁ ଅଧିକ ଅମଳ ହେଲେ ବଜାରକୁ ଛାଡ଼ିବାକୁ ଲକ୍ଷ୍ୟ ରଖାଯାଇଛି।
ଛୁଟି ହେଲା ପରେ ଆମେ ଗୋଟେ ଛତି ଚାଷ ଆରମ୍ଭ କଲୁ। ଆଉ ସେଇଟା ଯେନ୍ଟାକି ଆମେ ଛତି ଚାଷ ଆରମ୍ଭ କଲୁ, ଯେନ୍ଟା ୱେଷ୍ଟେଜ୍ ଆମର ବାଉଁଶ ଥିଲା କିମ୍ବା ଭଙ୍ଗା ଖଟ ଥିଲା, ତାହାକେ ଆମେ ବେଡ଼୍ ବନେଇକରି ଛତି ଚାଷ କରୁଛୁ।
ଏଟାର ସୁବିଧା ବୋଲେ ଆଜ୍ଞା, ଏଇଟା ଯେନ୍ କରୁଛୁଁ, ସମସ୍ତେ ଯଦି ଶିଖିପାର୍ମା, କାଲି ଘରକେ ଗଲେ ବି ଯେ ଯେନ୍ତା ବସି ପାରିଲା ବେଲକେ ଦୁଇ ପଇସା କମେଇ ହେବା ବି ଆଜ୍ଞା।
କରୋନା ଯୋଗୁଁ ସାରା ବିଶ୍ୱ କଷ୍ଟଦାୟକ ସମୟ ଦେଇ ଗତି କରୁଛି। ଏଭଳି ସମୟରେ କଲେଜ କର୍ମଚାରୀଙ୍କ ଏଭଳି ନିଆରା ପ୍ରୟାସ ଦର୍ଶାଉଛି, ସମସ୍ୟା ଯେତେ ବଡ଼ ହେଲେ ଏହାର ମୁକାବିଲା କରିବା ଅସମ୍ଭବ ନୁହେଁ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।